ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଦେଖନ୍ତୁ, ଆଜି ସବୁଠାରୁ ମୁଁ ବଡ଼ ଇମ୍ପୋର୍ଟାଣ୍ଟ ଆଉ ଡାଉଟ୍ ସବଜେକ୍ଟ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି RTE, right to education 2009, NCF, National Curricular Framework, RMSA, SSA, Sarva Shiksha Abhiyan, ଏଇଭଳିଆ ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। କ'ଣ ନା ଏଇଟା ହେଲା ଡାଉଟ୍ର ସବଜେକ୍ଟ, ବହୁତ ପିଲାଙ୍କର ଡାଉଟ୍ ଥାଏ ଏଥିରେ। ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ କନସେପ୍ଟ କହିବି, ତାପରେ ମୁଁ କୋଶ୍ଚିନ୍ ପୁରା କଲେକ୍ସନ୍ କରିଛି, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ଆପଣମାନେ ଦେଖିବେ। ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ସେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏ ଭିଡ଼ିଓଟିକୁ କେବେ ବି ସ୍କିପ୍ କରିବେନି। କାରଣ ଯଦି ସ୍କିପ୍ କରିବେ ତାହେଲେ ଆପଣମାନେ ନିଶ୍ଚିନ୍ତ ମାନେ ଏଇଭଳିଆ କୋଶ୍ଚିନ୍ ଆସିଲେ ଆପଣମାନେ ଆଟେଣ୍ଡ କରିପାରିବେନି। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁ ରଖୁଛି, ଯେଉଁମାନେ ଫାଷ୍ଟ ଟାଇମ୍ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇ ମୋର ପୁରା current affairs, pedagogy, child development pedagogy, English pedagogy, ଆଉ ମୁଁ ପୁରା କମ୍ପ୍ୟୁଟରରେ ବି ବହୁତ ଭିଡ଼ିଓ ବନେଇଛି, ରିଜନିଂରେ ବି ଗୋଟେ ଦୁଇଟା ଛାଡ଼ିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଆପଣମାନେ ଯଦି ଭଲ ଲାଗିବ ଆପଣମାନେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରିପସନ୍ କରିକି ମୋତେ ମୋଟିଭେଟେଡ଼ କରନ୍ତୁ, ମୁଁ ଯେମିତି ଆପଣମାନଙ୍କ ପାଇଁ ଆହୁରି ବହୁତ ଅଧିକରୁ ଅଧିକ ଭିଡ଼ିଓ ବନେଇକି ଆଣିବି। ଓକେ, ଦେଖନ୍ତୁ, ମୁଁ ଗୋଟିଏ ଆରମ୍ଭ କଲା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନେ ଟାଇମ୍ ୱେଷ୍ଟ କରିବିନି, ଗୋଟିଏ କଥା କହିବି। ଆପଣମାନେ ପ୍ରାଇଭେଟ୍ ବିଇଡ଼ି ହେଉ ବା ଗଭର୍ଣ୍ଣମେଣ୍ଟ ବିଇଡ଼ି ହେଉ, ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ବିଇଡ଼ିରେ ଆପଣମାନେ ବିଇଡ଼ି ପାଇବା ପାଇଁ କଷ୍ଟ କଲେ, ଏଣ୍ଟ୍ରାନ୍ସ ଦେଲେ, ତାପରେ OTET entrance ଦେଲେ, ତାପରେ OSSTET entrance ଦେଲେ, ଆପଣ କେତେ ଦେଲେଣି। ଏଇଟା ହେଉଛି ଲାଷ୍ଟ ଆପଣମାନଙ୍କ ପାଇଁ, ଏଇଟା ହେଉଛି ଶେଷ। ଶେଷ ମାନେ ଆଉ ଜଷ୍ଟ ଟିକେ ଆପଣମାନଙ୍କ ପାଇଁ ଅଛି, ଖାଲି 2 ମାସର ପରିଶ୍ରମ। ଆପଣମାନେ ପୁରା ଜି ଜାନ୍ ସେ ଲାଗିଯାଆନ୍ତୁ, ଆପଣ ନିଶ୍ଚିତ ଆଉ 2 ମାସ ପାଇଁ ବହୁତ ପରିଶ୍ରମ କରନ୍ତୁ। ଆଉ ପ୍ରାଇଭେଟ୍ ବିଇଡ଼ିର ପିଲାମାନେ ତ ସେମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନେ ବାହାର ବିଇଡ଼ି ବାହାର ମାନେ ଏ ଯେଉଁ ସରି ବାହାର ଷ୍ଟେଟ୍କୁ ଯାଇକି ସେମାନେ ଯେଉଁ କଷ୍ଟ କରିକି ଆସିକି ଏଠି ମାନେ ସେମାନଙ୍କର ପରିଶ୍ରମ ଆହୁରି କହିଲେ ନ ସରେ। ତେଣୁ ମୁଁ ମାନେ ପ୍ରାଇଭେଟ୍ ବିଇଡ଼ି ହେଉ ଗଭର୍ଣ୍ଣମେଣ୍ଟ ବିଇଡ଼ି ହେଉ ଆପଣମାନଙ୍କୁ କହୁଛି ଯେ ମାନେ ସବୁବେଳେ ବିଗିନ୍ଟା ସବୁବେଳେ ଇଜି ହେଇଥାଏ, ଷ୍ଟାର୍ଟଟା ସବୁବେଳେ ଇଜି ହେଇଥାଏ, କିନ୍ତୁ ଫିନିଶ୍ଟା ସବୁବେଳେ କଷ୍ଟ ହେଇଥାଏ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ମୋଟିଭେସନ୍ କରିବା ପାଇଁ ଏଇ କଥା କହିଲି। ତେଣୁ ମୁଁ ଚାହୁଁଛି, I Hope କି ଆପଣମାନେ ବହୁତ ଭଲରେ ପ୍ରିପେୟାର ହେଉଥିବେ ଆଉ ଆପଣମାନେ ଏଇଥର 2019ରେ ଯେମିତି ହେଲେ ଜବ୍ କରିକି ଦେଖେଇବେ। ଓକେ, ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଆମର ଫାଷ୍ଟ ଟପିକ୍ ଆଜି ହେଉଛି କ'ଣ ନା ଫାଷ୍ଟ ପଢ଼ିବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଗୋଟେ ମିନିଟ୍ ଦେଖନ୍ତୁ, ଆସିଯାଇଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ମୁଁ ଆପଣଙ୍କୁ ଜଷ୍ଟ ବେଶୀ ଟାଇମ୍ ନେବିନି, କନସେପ୍ଟଟା ମୁଁ ଆପଣଙ୍କୁ ସ୍ଲୋଲି ବୁଝେଇବି। ବହୁତ ପିଲା କହୁଛନ୍ତି ଆପଣ ସାର୍ ସ୍ପିଡ଼ରେ କହୁଛନ୍ତି ବୁଝିପାରୁନୁ, ସେଥିପାଇଁ ମୁଁ ସ୍ଲୋଲି କହୁଛି। ଦେଖନ୍ତୁ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଦେଖନ୍ତୁ କ'ଣ ନା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ସେଇଟାକୁ କୁହାଯାଏ NCF। Okay, NCFର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତାର ହେଉଛି 2005 ହେଇଥିଲା, ହେଲା। ଏଇଟା ହେଉଛି ଆପଣଙ୍କର ସବଜେକ୍ଟରେ ଅଛି, କିନ୍ତୁ ଯେଉଁ NCF ଚାରିଟା ଅଲରେଡ଼ି ହେଇସାରିଛି। ଚାରିଟା କେବେ ନା 1975, 1988, ଆଉ 2000ରେ ଗୋଟେ, ଆଉ 2005ରେ ଗୋଟେ। ଓକେ, ଆମେ ପଢ଼ିବା 2005ଟା। ତେଣୁ ଆପଣମାନଙ୍କୁ ଯଦି ପଡ଼େ ଅପସନ୍ରେ ଏ କୋଶ୍ଚିନ୍ ବି ପଡ଼େ, ଧର ଚାରିଟା ଅପସନ୍ ଦେଇଦେଇଥିବ, ଆ ଭିତରୁ ଗୋଟେ ଅପସନ୍ ନଥିବ, ସେ କହିବ ଏଇଟା କେଉଁଟା NCF ଆ ଭିତରେ ନୁହେଁ। ତେଣୁ ଆପଣମାନେ ଏଇଟାକୁ ବି ଲକ୍ଷ୍ୟ କରିବେ କ'ଣ ନା 1975, 1988, 2000, 2005, ଏଇ ଦୁଇଟା, ଏଇ ଚାରିଟାକୁ ମନେ ରଖିବେ। ଓକେ, NCF କ'ଣ ପାଇଁ କରାଯାଏ? ଦେଖନ୍ତୁ, ଗୋଟେ କଥା କହିଦେଉଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଯେଉଁ ଏଇଟା କ'ଣ ପାଇଁ କରାହୁଏ? ଦେଖନ୍ତୁ, ଏଇଟା କ'ଣ ପାଇଁ କରାହୁଏ ନା ସିଲାବସ୍ ପାଇଁ। କ'ଣ ସିଲାବସ୍ ଆମେ ରଖିବା, ଛୁଆଙ୍କୁ କ'ଣ ସିଲାବସ୍ ଦିଆହେବ, ଅଷ୍ଟମ ଶ୍ରେଣୀର କ'ଣ ସିଲାବସ୍ ଦିଆହେବ, ସପ୍ତମ ଶ୍ରେଣୀର କ'ଣ ସିଲାବସ୍ ଦିଆଯିବ, ଏମିତି ସବୁ ଡିସାଇଡ଼୍ କରିବା ପାଇଁ ଫାଷ୍ଟ ହେଲା କରିକୁଲମ୍ ଫ୍ରେମୱାର୍କ ହୁଏ। ଖାଲି ସିଲାବସ୍ ନୁହେଁ, ଟେକ୍ସଟ ବୁକ୍ ହଉ, ଟିଚିଂ ହଉ, ପ୍ରାକ୍ଟିସ୍ ହଉ, ମାନେ କେମିତି ଟିଚିଂ ପ୍ରାକ୍ଟିସ୍ କରିବେ ସେଟା ହଉ, ସବୁ ଗୁଡ଼ାକ ପାଇଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ତିଆରି କରାଯାଏ। ଓକେ, ତାପରେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କଟା କାହା ଅଣ୍ଡରରେ ନା HRD minister ଅଣ୍ଡରରେ ରହିଥାଏ। HRD minister under କ'ଣ ନା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ଅଣ୍ଡରରେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ କାମ ହେଇଥାଏ। ଓକେ, ଏତିକି ବୁଝିପାରିଲେ। ଆସନ୍ତୁ ଦେଖିବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଯେଉଁ 2005ର ତାର କ'ଣ ଥିଲା ନା ତାର କ'ଣ ଫାଷ୍ଟ ଥିଲା ମିଶନ କ'ଣ ଥିଲା। ଓକେ, ତାପରେ ପଢ଼ିବା ଫୋକସ୍ କ'ଣ ଥିଲା। ଫାଷ୍ଟ ଦେଖନ୍ତୁ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର କ'ଣ ଥିଲା ଫାଷ୍ଟ ମିଶନ ନା, ଦେଖନ୍ତୁ ଗୋଟେ କଥା ମୁଁ କହିଦେଉଛି, ଏଇ କୋଶ୍ଚିନ୍ଟା ସବୁବେଳେ ଆସେ। ଫାଷ୍ଟ ହେଲା କ'ଣ ନା ଛୁଆମାନେ ଖାଲି ପାଠ ଯେମିତି ନ ପଢ଼ିବେ, ମାନେ connecting knowledge to life outside the school, ମାନେ ଖାଲି ସ୍କୁଲରେ ହିଁ ରହିକି ମାନେ ସେମାନେ ସେଇଥିପାଇଁ ବୋରିଂ ହେଇଯାଉଛନ୍ତି, ସେମାନେ ପାଠ ପଢ଼ିବାକୁ ଆସୁନାହାନ୍ତି। ସେଇଥିପାଇଁ ଆଉଟସାଇଡ଼୍ ସ୍କୁଲଟା ବି ମାନେ ବାହାର ଜଗତ ସହିତ କେମିତି ସେମାନେ ଜଡ଼ିତ ହେଇକି ରହିବେ, ସ୍କୁଲ ସହିତ ବାହାର ଜିନିଷଟାକୁ ବି ଜାଣିବେ, ସେଇ ଜିନିଷରେ କହିବା ପାଇଁ ଫାଷ୍ଟ।
ସେକେଣ୍ଡ ହେଉଛି କ'ଣ ନା ଏଇ ଯେଉଁ ରୋଟ୍ ମେଥଡ଼ଟା ଯେମିତି ଉଠେଇଦେବା। ରୋଟ୍ ମାନେ କ'ଣ ଜାଣିଛନ୍ତି ଆପଣମାନେ? ଯେଉଁମାନେ ଘୋଷନ୍ତି, ଛୁଆ ଯେମିତି ନ ଘୋଷିବେ, ମାନେ ଛୁଆ ଯେମିତି ପ୍ରାକ୍ଟିକାଲ ଜିନିଷଟା ବୁଝିବେ, ସେଟା ଥିଲା ସେକେଣ୍ଡ। ଥାର୍ଡ଼ ହେଉଛି ଯେ ଏମିତି କରିକୁଲମ୍ ବନେଇବା ଯେମିତିକି ଟେକ୍ସଟ ବୁକ୍ ଠାରୁ ଅଲଗା ଥିବ। ଫୋର୍ଥ ହେଉଛି ଏକ୍ଜାମିନେସନ୍ଟା ଫ୍ଲେକ୍ସିବୁଲ୍ କରାଯିବ, ମେକିଂ ଏକ୍ଜାମିନେସନ୍ ମୋର୍ ଫ୍ଲେକ୍ସିବୁଲ୍। ଆଉ ଗୋଟେ ହେଉଛି କ'ଣ ନା nurturing and overriding identity inform by caring concern. Okay, ତେଣୁ ପାଞ୍ଚଟା ଆପଣଙ୍କର ଥିଲା। ମାନେ ଏଇଟା କେମିତି ଫାଷ୍ଟ ପାଞ୍ଚଟା, 5 ନମ୍ବରଟା ହେଉଛି କେମିତି ପାଳନ କରିବେ ଛୁଆଟାକୁ, ମାନେ କେୟାରିଂ କନସର୍ନ ମାନେ କେମିତି ନର୍ଚର କରିବେ। ତେଣୁ ଏଇ ପାଞ୍ଚଟା ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ, ଯେହେତୁ ମୁଁ ସ୍ପିଡ଼ରେ କହୁଛି। ଫାଷ୍ଟ ହେଲା ଲାଇଫ୍ ଆଉଟସାଇଡ଼୍ ସ୍କୁଲ। ସେକେଣ୍ଡ ହେଲା ଯେମିତି ଯେଉଁ ରୋଟ୍ ମେଥଡ଼ ନହେବ, ମାନେ ଘୋଷା ଘୋଷି ପିଲା ନ କରିବେ, ଆଉ ଯେମିତି ଖାଲି ବହି ପାଠକୁ ନ ପଢ଼ିବେ, କରିକୁଲମ୍ ଏମିତି ବନେଇବେ ଯେମିତି ବାହାର ଜିନିଷଟା ବି ଥିବ। ଆଉ ଗୋଟେ ହେଉଛି ଏକ୍ଜାମିନେସନ୍ ଗୁଡ଼ା କେମିତି ଫ୍ଲେକ୍ସିବୁଲ୍ ହେବ, ଏତେ ହାର୍ଡ଼ ଯେମିତି ନ ହେବ। ଫିଫ୍ଥ ହେଉଛି ଯେମିତି ନର୍ଚରିଂ କେମିତି କରାହେବ। ଓକେ, ଇଏ ଗଲା ପାଞ୍ଚଟା, NCFର ପାଞ୍ଚଟା ଥିଲା ତା'ର ମିଶନ ବା ଟାର୍ଗେଟ୍ ଥିଲା। କିନ୍ତୁ ତାପରେ ଦେଖନ୍ତୁ ଫୋକସ୍ ତାର କ'ଣ ଥିଲା। ଦେଖନ୍ତୁ, ମୁଁ ଖାଲି ଟିକେ ଟିକେ କହିଦେଉଛି ଏଇଟା। ଫୋକସ୍ କ'ଣ ନା ଫୋକସ୍ ଥିଲା ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍। ଆପଣ ମୋ ମାନେ ଏଇଟା ହ୍ୟାଣ୍ଡ ରାଇଟିଂ ଟିକେ ଭଲ ନ ହେଇଥାଇପାରେ, ମୁଁ କିନ୍ତୁ ସେଇଥିପାଇଁ ଆପଣଙ୍କୁ କହିଦେଉଛି, ତେଣୁ ଆପଣ ଟିକେ ମାନେ ଲକ୍ଷ୍ୟ କରିବେ। ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍, ଆଉ ଗୋଟେ ହେଲା ସେଲ୍ଫ ରିଲାଏନ୍ସ ଡିଗ୍ନିଟି, ଆଉ ଗୋଟେ ହେଲା ଚାଇଲ୍ଡ ସେଣ୍ଟର, ଆଉ ଗୋଟେ ହେଲା ଡେମୋକ୍ରାସି, ଆଉ ଗୋଟେ ହେଲା ସମସ୍ତଙ୍କ ପାଇଁ କରିକୁଲମଟା ଯେମିତି ଠିକ୍ରେ ରହିବ। ଓକେ, ଏଇ ଥିଲା ତାଙ୍କର କ'ଣ ନା ମିଶନ। ଦେଖନ୍ତୁ, ମାନେ ବର୍ଡ଼ନ୍ ମାନେ ଏମିତି ପାଠ ପଢ଼ିବ ଯେମିତି ମାନେ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍, ମାନେ ବର୍ଡ଼ନ୍ ନଥିବ ଯେମିତି ଲର୍ଣ୍ଣିଂର। ଓକେ, ତାପରେ ହେଉଛି ଫୋକସ୍ କରିବ କ'ଣ ନା ସେଲ୍ଫ ରିଲାଏନ୍ସ ଡିଗ୍ନିଟି। ଓକେ, ଆଉ ଗୋଟେ ହେଲା ଚାଇଲ୍ଡ ସେଣ୍ଟର, ଯେମିତି ଛୁଆଟା କ'ଣ ପଢ଼ିବ ସେଇ ହିସାବରେ ପଢ଼ା ହେବ। ଆଉ ଗୋଟେ ଥିଲା ଡେମୋକ୍ରାସି, ଯେମିତି ଛୁଆ ବୁଝିବ। ଆଉ ଗୋଟେ ଥିଲା କରିକୁଲମ୍ ସମସ୍ତଙ୍କର କାଷ୍ଟ ନୁହଁ କି କେଉଁ କାଷ୍ଟ, କ୍ରିଡ୍, ରିଲିଜିଅନ୍, ସେକ୍ସ ସବୁ ହିସାବରେ ଯେମିତି କରିକୁଲମ୍ଟା ସମସ୍ତଙ୍କ ପାଇଁ ସମାନ ଥିବ। କରିକୁଲମ୍ଟା ଗୋଟେ ୱାର୍ଡ଼ରୁ ଆଇଛି, କ୍ୟୁରେରୁରୁ। ମୁଁ ଆପଣମାନଙ୍କୁ କହିଦେଉଛି, ଏ କୋଶ୍ଚିନ୍ଟା ବି ଆସେ। କ୍ୟୁରେରୁ ମାନେ କ'ଣ ନା ରେସ୍ କୋର୍ସ, ମାନେ ଘୋଡ଼ା ଦୌଡ଼, ସେଇ ୱାର୍ଡ଼ରୁ ଆସିଛି କରିକୁଲମ୍। ଓକେ, ବୁଝିପାରିଲେ? ଗଲା। ଏବେ ଦେଖନ୍ତୁ, ଏତିକି ଥିଲା ତାଙ୍କର ଫୋକସ୍। ଦେଖନ୍ତୁ, ଫୋକସ୍ କ'ଣ? ଫୋକସ୍ ଥିଲା ତାଙ୍କର କ'ଣ ନା ଏକର୍ଡ଼ିଂ ଟୁ ଜେପି ନାୟକ, ତାଙ୍କର ଫୋକସ୍ ଏଇଟା ଥିଲା। ଆଉ ଗୋଟେ କଥା କହିଦେଉଛି, ଜେପି ନାୟକ ଅନୁସାରେ ଗୋଟେ ଥିଲା ଇକ୍ୱାଲିଟି, ଆଉ ଗୋଟେ ହେଲା କ୍ୱାଣ୍ଟିଟି, ଆଉ ଗୋଟେ କ୍ୱାଲିଟି। ମାନେ ଇଣ୍ଡିଆନ୍ ଏଜୁକେସନ୍ର ଏଇ ତିନିଟା ଜିନିଷ ରହିବା ଦରକାର, ଗୋଟେ ହେଲା ଇକ୍ୱାଲିଟି, କ୍ୱାଲିଟି ଆଉ କ୍ୱାଣ୍ଟିଟି। ଓକେ, ଆସନ୍ତୁ ଦେଖିବା next. Next very very important, ମୁଁ ଆପଣମାନଙ୍କୁ କହି ରଖୁଛି, ଏ କୋଶ୍ଚିନ୍ ପୁରା ଆସିଛି, ମୁଁ ସେଇଥିପାଇଁ ଲେଖିଛି। ହେଉଛି ଯେଉଁ NCF 2005ଟା କେଉଁଠୁ ନିଆହେଇଛି? ଓକେ, ଟେକେନ୍ ଫ୍ରମ୍ ହେଉଛି, ଏଇଟା କେଉଁଠୁ ନିଆହେଉଛି ନା ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ପୋଏଟ୍ରିରୁ ନିଆହେଇଛି। ସେ ପୋଏଟ୍ରିର ନାଁ ହେଉଛି ସିଭିଲାଇଜେସନ୍ ଆଣ୍ଡ ପ୍ରୋଗ୍ରେସ୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ, ଇଏ ଥିଲା ଆମର NCF 2005ରେ। ମୁଁ ତାପରେ ଆପଣମାନଙ୍କୁ ଖାଲି ଟିକେ RMSA ଆଉ SSA କହିଦେଉଛି, ତାପରେ କୋଶ୍ଚିନ୍ କରିବା। ଓକେ, ଦେଖନ୍ତୁ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ରଖିଛି। ଦେଖନ୍ତୁ, RMSA କ'ଣ ନା RMS ହେଉଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ଓକେ, RMSର ଫୁଲ୍ ଫର୍ମ କ'ଣ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ଏଇଟା କେବେ ଲଞ୍ଚ ହେଇଥିଲା? ଦେଖନ୍ତୁ, ଏଇଟା ଟିକେ ଖାଲି କହିଦେଉଛି। ଇଏ ହେଉଛି କେବେ ଲଞ୍ଚ ହେଇଥିଲା ନା 2009ରେ ଲଞ୍ଚ ହେଇଥିଲା। ଓକେ, ଏଇଟା ସରି, ଟିକେ ମାନେ ମୋ ଟିକେ ସେଟିଂଟା ଟିକେ ଭୁଲ ଅଛି, ବହୁତ ପ୍ରକାର ଇଏ କଲେକ୍ସନ୍ କରିଛି ତ ସେଇଥିପାଇଁ ଟିକେ ଭୁଲ ଅଛି। ଦେଖନ୍ତୁ, ମୁଁ ଟିକେ ତାକୁ ରୋଟେଟ୍ କରିଦେଉଛି। ଦେଖନ୍ତୁ, RMSA କ'ଣ? RMSA କ'ଣ ନା RMS ହେଉଛି, ଇଏ ହେଲା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ଇଏ କେବେ ହେଇଥିଲା ନା 2009ରେ ଲଞ୍ଚ ହେଇଥିଲା। ଆଉ SSA କ'ଣ ନା ସର୍ବଶିକ୍ଷା ଅଭିଯାନ। ଦେଖନ୍ତୁ, RMSA ଆଉ SSA ଭିତରେ ଦୁଇଟା ଡିଫରେନ୍ସ କ'ଣ? ଦେଖନ୍ତୁ ଟିକେ ଖାଲି, RMSA ଆଉ SSA ଭିତରେ ଡିଫରେନ୍ସ ହେଉଛି, ଗୋଟେ ହେଲା କ'ଣ ନା ଇଏ SSAଟା ହେଉଛି ଏଲିମେଣ୍ଟାରୀ ଆଉ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ପାଇଁ, ଏଲିମେଣ୍ଟାରୀ, ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ପାଇଁ, କିନ୍ତୁ RMSଟା ହେଉଛି ସେକେଣ୍ଡାରୀ ପାଇଁ। ଓକେ, ତେଣୁ ଏଇ ଦୁଇଟା ହେଲା ଆପଣମାନେ ମନେ ରଖିଥିବେ। SSA କ'ଣ ନା ଏଲିମେଣ୍ଟାରୀ, ପ୍ରାଇମେରୀ ଆଉ ଅପର ପ୍ରାଇମେରୀ, RMSଟା ହେଲା ସେକେଣ୍ଡାରୀ ପାଇଁ। ଓକେ, ତ ଦେଖନ୍ତୁ, ଏଇ ଯେଉଁ RMSAଟା କେବେ ହେଇଥିଲା ନା 2009ରେ ହେଇଥିଲା। ତାର ଟାର୍ଗେଟ୍ କ'ଣ ଥିଲା ନା ତାର ଟାର୍ଗେଟ୍ ଥିଲା ହେଉଛି କେମିତି GER 100% କରିବ। GER ଗୋଟେ ୱାର୍ଡ଼ ମନେ ରଖିଥିବେ, GER ମାନେ ହେଉଛି ଗ୍ରସ୍ ଏନରୋଲମେଣ୍ଟ Ratio. Okay, ସେଇଟା ଏଜୁକେସନ୍ରେ ୟୁଜ୍ କରାହୁଏ। ଗ୍ରସ୍ ଏନରୋଲମେଣ୍ଟ ରେସିଓ, ଏନରୋଲମେଣ୍ଟ ମାନେ ଆପଣମାନଙ୍କର ଆଟେଣ୍ଡାନ୍ସ କେତେ ରହୁଛି, ଯେମିତି 100% ଆଟେଣ୍ଡାନ୍ସ ରହିବ। ତାଙ୍କ ଟାର୍ଗେଟ୍ ଥିଲା, RMSA 2009ରେ ହେଇଥିଲା, ତା ଟାର୍ଗେଟ୍ ଥିଲା ଯେ 2017 ସୁଦ୍ଧା ଯେମିତି GER 100% ରହିବ। ଓକେ, ଦେଖନ୍ତୁ ଗଲା SSଟା ଗଲା ହେଲା ଏଲିମେଣ୍ଟାରୀ, ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ପାଇଁ, ଆଉ RMSଟା ଗଲା ସେକେଣ୍ଡାରୀ ପାଇଁ। ଓକେ, ଗଲା। ତାପରେ ଦେଖନ୍ତୁ ଆପଣ, ଆକ୍ଚୁଆଲି ମୋର ଟିକେ ସେଟିଂ ଭୁଲ ରହିଛି, ତେଣୁ ଆପଣମାନେ କ୍ଷମା କରିବେ। ଜଷ୍ଟ ଟିକେ ଏଇଟା ଏଇ ଭିଡ଼ିଓଟା ଟିକେ ଗଡ଼ବଡ଼ ହେଇପାରେ। ତେବେ ଆସନ୍ତୁ ଦେଖିବା, ଆର ଯେଉଁ ସର୍ଟ କୋଶ୍ଚିନ୍ ରହିଛି, ଆସନ୍ତୁ ଦେଖିବା ସେ ସର୍ଟ କୋଶ୍ଚିନ୍ ଗୁଡ଼ା ଟିକେ ଗଡ଼େଇ ଦେବା। ଓକେ, ଦେଖନ୍ତୁ, according to the NCF, the percentage of short answer type question should be dash. ମାନେ ସେ କହୁଛି ଯେ NCF ଅନୁସାରେ ଯେଉଁ ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ କେତେ ହେବା ଦରକାର? 5 to 10%, 25 to 40%, 70 to 80% ନା all of the above? Okay, ସେ ଦେଇଛି NCF 2005 ଅନୁସାରେ ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଗୋଟେ ଇଏରେ ପରସେଣ୍ଟେଜ୍ କେତେ ପରସେଣ୍ଟ ରହିଥିବା ଦରକାର ନା ଆନ୍ସର୍ ହେବ କେତେ ନା 25 ଟୁ 40 ପର୍ଯ୍ୟନ୍ତ। ଓକେ, କେତେ ହେବ ନା 25 ଟୁ 40 ପର୍ଯ୍ୟନ୍ତ। ଓକେ, ଏହାର ଆନ୍ସର୍ ବି ହେବ। ଓକେ, ଆସନ୍ତୁ ଏହା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି NCF 2005 focus on dash. ଯେଉଁ NCF 2005 ସେ କେଉଁ ଉପରେ ଫୋକସ୍ କରେ? ଡୁଇଂ ନା ମାନେ ଡୁଇଂ ଉପରେ ନା ରୋଟ୍ ଉପରେ ନା ପ୍ରୋବ୍ଲେମ୍ ସଲଭିଂ ଉପରେ ନା ଅଲ୍ ଉପରେ? ଓକେ, NCF 2005 ହେଉଛି ରୋଟ୍, ସରି, ରୋଟ୍ଟା ହେଲା ଘୋଷିବାଟା, ପ୍ରୋବ୍ଲେମ୍ ସଲଭିଂ ନୁହଁ, କିନ୍ତୁ ଡୁଇଂ ଉପରେ କରେ। ଆର ଆନ୍ସର୍ ହେଉଛି କ'ଣ ନା ଏ। ଓକେ, ଆର ଆନ୍ସର୍ କ'ଣ ଏ ହେବ, ଡୁଇଂ ଉପରେ। NCF 2005 doing ଉପରେ ଫୋକସ୍ କରୁଛି। ଓକେ, ଆସନ୍ତୁ ଏହା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି NCF 2005 is largely based on dash. କ'ଣ କାହା ଉପରେ ବେସ୍ କରିଛି ନା ମ୍ୟାକ୍ସିମମ୍ ଦେଖନ୍ତୁ ବେସ୍ କରିଛି ସେ ବିହେଭିୟରିଜିମ୍ ଉପରେ, କଗ୍ନେଟିଭିଷ୍ଟ ନା ହ୍ୟୁମାନିଜିମ୍ ନା କନଷ୍ଟ୍ରକ୍ଟିଭିଜିମ୍। ଓକେ, ଦେଖନ୍ତୁ ଆନ୍ସର୍ କ'ଣ ହେବ ନା NCF 2005 is largely based on constructivism. Okay, କାହା ଉପରେ ନା କନଷ୍ଟ୍ରକ୍ଟିଭିଜିମ୍ ଉପରେ। ଓକେ, ଏ ଭିଡ଼ିଓଟା ବହୁତ ଗଡ଼ବଡ଼ ହେବ ମୁଁ ଜାଣିଛି, କାରଣ ଅଲରେଡ଼ି ମୁଁ ଆକ୍ଚୁଆଲି ତାକୁ ଗୋଟେ ପାର୍ଟରେ କରିବା ପାଇଁ ଚାହୁଁଥିଲି ଯେ ଏପଟ ସେପଟ ହେଇକି ରହିଛି। ମୁଁ ନିଜେ ସେଥିପାଇଁ ଲେଖିଲି, ତଥାପି ଆହୁରି ବି ଭୁଲଭାଲ ହେଉଛି। ତେଣୁ ଆପଣମାନଙ୍କୁ ଟିକେ ଅନୁରୋଧ କି ଆପଣମାନେ ଏଇ ଭିଡ଼ିଓଟାକୁ ଟିକେ ଆଡ଼ଜଷ୍ଟ କରିବେ। ଓକେ, ନେକ୍ସଟ ଟାଇମ୍ ଏମିତି ହେବନି। ଦେଖନ୍ତୁ ତାପରେ ଏଇଟା କିନ୍ତୁ ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବୋଲି ମୁଁ ଏମିତି କରିକି ବି ବନେଇଦେଲି। ମୁଁ ଚାହିଁଥିଲି ବି ଏଟାକୁ ସ୍କିପ୍ କରିଦେଇଥାନ୍ତି, କିନ୍ତୁ ମୁଁ କହିଲି ନା, ଯେହେତୁ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ନିହାତି ଦରକାର ଏଇଟା ଦେଖିବା। ଆସନ୍ତୁ ଏହା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି quality aspect of NCF 2005 emphasize upon dash. ଯେଉଁ କ୍ୱାଲିଟି ଆସ୍ପେକ୍ଟ ଅଛି ସେ କାହା ଉପରେ ଏମ୍ଫାସାଇଜ୍ କରୁଛି ନା ଫିଜିକାଲ୍ ରିସୋର୍ସ ଉପରେ, ନା ଏଜୁକେଟେଡ଼ ଆଣ୍ଡ ମୋଟିଭେଟେଡ଼ ଟିଚର ଉପରେ, ନା ଏକ୍ସପିରିଏନ୍ସ ଅଫ୍ ଚିଲଡ୍ରେନ୍ ଉପରେ, ନା experience of children and curriculum amendment. Okay, ଏଇଟା କେବେ ବି ହେବନି, ଫିଜିକାଲ୍ ରିସୋର୍ସ ହେବନି, ଖାଲି ଏଜୁକେଟେଡ଼ ମୋଟିଭେଟେଡ଼ ଟିଚର ହେଲେ ବି ହେବନି କି ଚିଲଡ୍ରେନ୍ର ଏକ୍ସପିରିଏନ୍ସ କିଛି ବି ଦରକାର ନାହିଁ। ତେଣୁ ଏଇଟା ହେବ କ'ଣ ନା experience of children and curriculum amendment. ଏଇଟା ବୋଥ୍ ମିଶିଲେ ସେଇଥିପାଇଁ ହେବ, କାହିଁକିନା NCF 2005ର କ୍ୱାଲିଟି ଆସ୍ପେକ୍ଟ କ'ଣ କହୁଛି ନା ଏଇଟା ହେବ, ଡିଟା ହେବ ଆନ୍ସର୍। ଓକେ, ନେକ୍ସଟ ଆସନ୍ତୁ ଏହା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି the chairman of NCF 2005. NCFର chairman କିଏ ଥିଲେ? ପ୍ରଫେସର ୟାସପାଲ ନା ଭଣ୍ଡାରକର ନା ଅଶୋକ ମେହଟା ନା ବଲବନ୍ତ ରାୟ? ଦେଖନ୍ତୁ, ଏ ଯେଉଁ NCF 2005 ପୂର୍ବରୁ ମୁଁ ଏଇଟା କାହିଁକି କହିନଥିଲି ଆପଣଙ୍କୁ, ମୁଁ ଜାଣିଛି ଯେ ଅଲରେଡ଼ି ମୁଁ କୋଶ୍ଚିନ୍ ପ୍ରିପେୟାର କରିଛି, ସେଥିପାଇଁ କହିନଥିଲି। ଆର ଚେୟାରପର୍ସନ୍ ହେଉଛି NCF 2005ର ହେଲା ପ୍ରଫେସର ୟଶପାଲ। ୟଶପାଲଙ୍କ ଦ୍ୱାରା ସେ ଯେଉଁ NCF 2005 ହେଇଥିଲା, ସେ ଥିଲେ ଚେୟାରପର୍ସନ୍। ଓକେ, ଆସନ୍ତୁ ଦେଖିବା। ଇଏ ଥିଲା ମୋ ହ୍ୟାଣ୍ଡ ରାଇଟିଂ କୋଶ୍ଚିନ୍। ଆଉ କିଛି ମୁଁ କୋଶ୍ଚିନ୍ ପୁରା କଲେକ୍ସନ୍ କରିଛି ବହୁତ ବୁକ୍ରେ, ତେଣୁ ଆସନ୍ତୁ ଦେଖିବା ଆମେ ଗଡ଼େଇବା। ଇଏ ସେ ଥିଲା ମୋର କେତେଟା ନା ମୁଁ ହାତ ଲେଖା କରିଥିଲି। ଇଏ ହେଉଛି ମୋର ଆକ୍ଚୁଆଲି ମୁଁ ବହିରୁ ତାକୁ କପି କରିକି ମାନେ ତାକୁ ଫଟୋ ଉଠେଇକି ଇଏ କରିଛି, ସେଥିପାଇଁ ୟାର ଟିକେ ପିକ୍ଚର ସାଇଜ୍ ଭୁଲଭାଲ ଆସିପାରେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଆଡ଼ଜଷ୍ଟ କରିବେ, ବାରମ୍ବାର ସେଇଥିପାଇଁ କହୁଛି। ଓକେ, କିନ୍ତୁ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ ହେଲା। ଦେଖନ୍ତୁ, according to National Curriculum Framework 2005, ତାମାନେ ସେ କହୁଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଅନୁସାରେ ଟିଚର କ'ଣ ପାଇଁ ହେଇଥିବ ନା କ'ଣ ନା making children achieve above its ability, ନା କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍, ନା preparing the student for examination, ନା providing the right knowledge to the student. ତେଣୁ ଆର ଆନ୍ସର୍ କ'ଣ ହେବ? ଆର ଆନ୍ସର୍ ହେବ କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍। ଓକେ, ନଲେଜଟା ସେ କନଷ୍ଟ୍ରକ୍ସନ୍ କରିବ ଯେମିତି ଭଲରେ। ଇଏ ଥିଲା କ'ଣ ନା କରିକୁଲମ୍ ଫ୍ରେମୱାର୍କ ପାଇଁ ଇଏ ହେଉଛି ଟିଚିଂଟା କେମିତି ହେବା ଦରକାର। ଆର ଅପସନ୍ ହେବ ବି। ଓକେ, ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି the major shift proposed by NCF 2005 is dash. ଯେଉଁ ଆମର ମେଜର ସିଫ୍ଟ ହେଇଥିଲା ଯେଉଁ 2005 ଅନୁସାରେ, ସେଇଟା କ'ଣ ନା learning in the wider social context, ନା ଲର୍ଣ୍ଣିଂ ଥ୍ରୁ ବୁକ୍ସ, ନା ଲର୍ଣ୍ଣିଂ ଇନ୍ the class, ନା ଲର୍ଣ୍ଣିଂ ୱିଥ୍ ଟିଚର ମନିଟରିଂ। ଆର ଆନ୍ସର୍ କ'ଣ ହେବ ନା learning in the wider social context। ମାନେ ସେ କହିଥିଲେ ଯେ NCF 2005 ଅନୁସାରେ ଆମେ ମାନେ କଣ୍ଟେକ୍ସଟଟା ୱାଇଡ଼ର ଯେମିତି ହେବ, ମାନେ କ'ଣ ନା ପଢ଼ାଟା ଯେମିତି ସୋସିଆଲ୍ କଣ୍ଟେକ୍ସଟଟା ପୁରା ଅଧିକ ମାନେ ଇଏ ହେଇକି କରିବ। ଓକେ, ମାନେ ଯେତେ ପଢ଼େଇ ପାରିବ। ଆଉ ଇଏ ଥିଲା ହେଲା। ଆଉ ଗୋଟେ ଆସନ୍ତୁ ଦେଖିବା। In the National Curriculum Framework 2005, under the heading Examination Reform, which of the following reform has been suggested? Okay, ଆ ଭିତରୁ କେଉଁ ଇଏଟା ସଜେଷ୍ଟେଡ୍ କରାହେଇଥିଲା? ଓପନ୍ ବୁକ୍ ଏକ୍ଜାମ୍, ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ନା ଗ୍ରୁପ୍ ୱାର୍କ ଇଭାଲୁଏସନ୍, ନା all of the above? Okay, ତେଣୁ ଏଟା ହେଉଛି all of the above। Open book ଥିଲା, କଣ୍ଟିନ୍ୟୁଅସ୍ ଥିଲା, ଗ୍ରୁପ୍ ୱାର୍କ ଥିଲା, ଏଟା ଅଲ୍ ଅଫ୍ the above ହେବ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସରି, ଏଇଟା ଡବଲ୍ ହେଇଯାଇଛି। ଏ ଦେଖନ୍ତୁ, ମୁଁ ଏଇ ଯେଉଁ ଆପଣଙ୍କୁ କହୁଥିଲି ଗୋଟେ ବହି ଦେଖେଇବି ବୋଲି, ଏଇଟା ଯେଉଁ ମୁଁ ଏଇଟା କଲେକ୍ସନ୍ କରିଛି, ଏଇଟା ଆକ୍ଚୁଆଲି ଏଇଟା ଗୋଟେ ହେଲା ପ୍ରାକ୍ଟିସ୍ ସେଟ୍। ଓକେ, ଏଇଟା ପ୍ରାକ୍ଟିସ୍ ସେଟ୍। ଏଇଟା ହେଉଛି ଯେଉଁ ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ଏଇଟା ଏଇ ସେଇ ବହିର ଏଇଟା ଗୋଟେ ହେଲା ପ୍ରାକ୍ଟିସ୍ ସେଟ୍। ଦେଖନ୍ତୁ, ପୁରା ଚାରିଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ପକାଇ ଦେଇଛି, ପୁରା 25, 26, 27, 28। ଦେଖନ୍ତୁ ଆପଣମାନେ, ମାନେ ଗୋଟେ ଗୋଟେ, ମୁଁ ସେଇଥିପାଇଁ କହୁଛି, ଗୋଟେ ଗୋଟେ ସବଜେକ୍ଟରେ ସେ ପକାଇଦେବ ସବୁ, ଗୋଟେ ଗୋଟେ ମାନେ ଇଏରେ ଗୋଟେ ଗୋଟେ ଏକ୍ଜାମ୍ରେ ପକାଇଦେବ ସବୁ, ଗୋଟେ ଗୋଟେ ଏକ୍ଜାମ୍ ଟୋଟାଲ୍ ପକାଇବନି। ଏ ଦେଖନ୍ତୁ, ଚାରିଟା ପୁରା ପକାଇ ଦେଇଛି। ଓକେ, ଫାଷ୍ଟ ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ର ଦୁଇଟା ପକାଇ ଦେଇଛି, ତାପରେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005ରେ ଦୁଇଟା ପକାଇ ଦେଇଛି। ଓକେ, ତେଣୁ ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁସାରେ the minimum number of working hour per week for the teacher କେତେ? ମାନେ ଗୋଟେ ଟିଚର୍ ପାଇଁ ଗୋଟେ ସପ୍ତାହରେ କେତେ ଘଣ୍ଟା ସେ ପଢ଼ାଇବା ଦରକାର? ମାନେ 40 ଘଣ୍ଟା ନା 42 ଘଣ୍ଟା ନା 45 ଘଣ୍ଟା ନା 50 ଘଣ୍ଟା? ଓକେ, ଏଟାରେ କେତେ ହେବ ନା ଏଟା ହେବ 42 ଘଣ୍ଟା। ଓକେ, ଆର ଆନ୍ସର୍ ହେବ 42 ଘଣ୍ଟା, 40, ସରି, 45 ଆୱାର, 45 ଘଣ୍ଟା। 42 ଘଣ୍ଟା ଅପସନ୍ରେ ନାହିଁ। 40, 45 ଆଉ 50 ଆଉ ଇଏ ହେଲା 55। ଓକେ, ସରି, ମୁଁ ଭୁଲ ପଢ଼ି ଦେଇଥିଲି। ତେଣୁ ଏହାର କେତେ ହେବ ନା 45 ଆୱାର୍ସ। ଓକେ, ତେଣୁ 25ର ଅପସନ୍ ହେଲା ବି। ଆସନ୍ତୁ ଏହା next, Right to Education Act 2009 ଅନୁସାରେ the teacher shall perform which of the following duties? ମାନେ ସେ 2009 ଅନୁସାରେ ଟିଚରଟା କ'ଣ ପରଫର୍ମ କରିବ ନା ରେଗୁଲାରିଟି ପଙ୍କ୍ଚୁଆଲିଟି କରିବ, ନା conduct and complete the curriculum କରିବ, ନା କମ୍ପ୍ଲିଟ୍ the entire curriculum କରିବ, ନା ଅଲ୍ ଅଫ୍ the above? ଏଇଟା ଓବିୟସଲି ସବୁ କରିବାକୁ ପଡ଼ିବ। ଓକେ, ରେଗୁଲାରିଟି ପଙ୍କ୍ଚୁଆଲିଟି ରହିବ, କରିକୁଲମ୍ ରହିବ, ସବୁ, ତେଣୁ ଅଲ୍ ଅଫ୍ the above ହେବ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଅନୁସାରେ ମାନେ some activity to promote peace education, which of the following is enlisted in the curriculum framework? ମାନେ ପିସ୍ ଏଜୁକେସନ୍ ପାଇଁ ଏଇ ଯେଉଁ ଯେତିକି ଦେଇଛି ତା ଭିତରେ କେଉଁଟାକୁ ସେ ଇଏ କରିବ, ମାନେ ଏନଲିଷ୍ଟେଡ଼ ହେଇଛି କ'ଣ ନା organization program to promote and attitude of respect and responsibility toward women, ମାନେ ଓମେନ୍ ପ୍ରତି ଯେମିତି ରେସ୍ପେକ୍ଟ ଦେବ ଆଉ ରେସ୍ପନ୍ସିବିଲିଟି ଥିବ, ନା ମୋରାଲ ଏଜୁକେସନ୍ ଶିଖିବ, ନା ପିସ୍ ଏଜୁକେସନ୍ ସେପାରେଟ୍ ଗୋଟେ ସବଜେକ୍ଟ ବୋଲିକି ଦିଆଯିବ, ନା integrated peace education in the କରିକୁଲମ୍ରେ ରଖାହେବ। କ'ଣ କଲେ ସେ ପିସ୍ ଏଜୁକେସନ୍ଟାକୁ ମାନେ ପ୍ରମୋଟ୍ କରାହେଇପାରିବ? ସେମାନେ ସେ ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ସଜେଷ୍ଟ କରିଥିଲା ଗୋଟେ ଜିନିଷ, ଯେଉଁଟାକି କଲେ କି ଯେଉଁଟା ପିସ୍ ଏଜୁକେସନ୍ଟା ମାନେ ପ୍ରମୋଟ୍ ହେଇପାରିବ, ତା ଭିତରେ ଆର ଅପସନ୍ଟା କ'ଣ? ଆର ଅପସନ୍ଟା କ'ଣ ଦେଖନ୍ତୁ, ମୁଁ ଉତ୍ତରଟା କହିଦେଉଛି। ଆର ଉତ୍ତର ହେବ ଏ। ଏ ମାନେ ଦେଖନ୍ତୁ, ସେ କହୁଛି ଯେ ମାନେ ଏମିତି ମାନେ ସ୍ତ୍ରୀ ମାନେ ନାରୀ ପ୍ରତି ବା ଓମେନ୍ ପ୍ରତି ଯେମିତି ରେସ୍ପେକ୍ଟ ଆଉ ରେସ୍ପନ୍ସିବିଲିଟି ଥିବ, ସେଇ ହିସାବରେ ତାଙ୍କୁ ପ୍ରମୋଟ୍ ବା ଆଉ ପ୍ରୋଗ୍ରାମ୍ ଯେମିତି ଇଏ କରିବେ, ଅର୍ଗାନାଇଜ୍ କରିବେ। ଓକେ, ଆସନ୍ତୁ ଏହା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, National Curriculum Framework 2005 talks of major shift from dash. ତେଣୁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଟକ୍ସ ଅଫ୍ ମେଜର ସିଫ୍ଟ କ'ଣ ନା ନଲେଜଟା ଦିଆହେଇଥିବ, knowledge as given and fix as it evolves and created, ନା educational focus to disciplinary focus, ନା learner centric to teacher centric, ନା none of the above? Okay, ତେଣୁ ଆର କ'ଣ ହେବ ନା ଆର ଉତ୍ତର ହେବ knowledge is given and fix as it evolves and it created. Okay, ତେଣୁ ଏଇଟା ସବୁ ହେବନି। ଟିଚର ସେଣ୍ଟ୍ରିକ୍ ତ କେବେ ହେବନି, ତେଣୁ ନନ୍ ଅଫ୍ the ହେବ କେବେ ହେବନି, ଏ ଦୁଇଟା ପଳେଇଲା। ତାପରେ ଦେଉଛି educational focus to disciplinary focus, ଏଟା ବି ଅଧିକ ହେଇଯାଉଛି। ତ ଏଜୁକେସନାଲ୍ ଫୋକସ୍ରୁ ଡିସିପ୍ଲିନ୍ କେମିତି ଯିବ? ତେଣୁ ଏଟା ହେଉଛି ତାର ଅପସନ୍ ହେବ ଏ। ଓକେ, ତାପରେ ଦେଖନ୍ତୁ ଆଉ ଗୋଟେ question, according to Right to Education Act 2009, which of the following is not correct? Okay, ଆ ଭିତରୁ କେଉଁଟା କରେକ୍ଟ ନୁହେଁ? ଆର କ'ଣ ଉତ୍ତର ନା ଏଟା ହେଉଛି child shall be admitted to the appropriate age. Okay, R option ହେଉଛି ଏ।
ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। ଆକ୍ଚୁଆଲି ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲାଣି, ତାପରେ ଭିଡ଼ିଓରେ ବି ବହୁତ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ସରି କହିଦେଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ତେଣୁ ଆପଣମାନେ ଯଦି ସତରେ ହାର୍ଟଲି ବାଇ ହାର୍ଟଲି ପ୍ରିପେୟାର ହେଉଛନ୍ତି, ହୋଲ୍ ହାର୍ଟଲି ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲ୍ ସହିତ ରୁହନ୍ତୁ। ମୁଁ ଆପଣଙ୍କୁ ବହୁତ ମାନେ ବହୁତ ବହୁତ ଷ୍ଟଡ଼ି ମ୍ୟାଟେରିଆଲ୍ ସହିତ ମୁଁ ଆପଣଙ୍କର ଯେଉଁ ଯେକୌଣସି ଡାଉଟ୍ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବୁଝାଇବା ପାଇଁ। ଆପଣଙ୍କର ଯଦି କେଉଁ ସବଜେକ୍ଟ ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୋତେ ଜଣାନ୍ତୁ, ମୁଁ ଯେମିତି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରିପେୟାର କରିବି। Okay friends, thank you.